Hi friends, welcome to the my channel Prachi Study. ଆଜି ଆମେ ଆଉ ଗୋଟେ ସେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଉପରେ ଆମେ ଭ୍ୟାକେନ୍ସି ବାହାରିଛି, ଯାହା ବିଷୟରେ ଆମେ ଜାଣିବା। ତାର ଇଏ ବି ମଧ୍ୟ କ'ଣ ଆମର କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହୁଛି ଏବଂ ଇଏ ଆମର କ'ଣ କଲେକ୍ଟର ଅଫିସ୍ ରାୟଗଡ଼ାରୁ ଆସିଛି, ଯାହାକି ଆମର ଦେଖ ଲେଖିଛି ଆମର ଲାଷ୍ଟ ଡେଟ୍ କେବେ ତା'ର ଅଛି। ଲାଷ୍ଟ ଡେଟ୍ ଅଛି ଆମର 7 July 2022। କ'ଣ ଆମର 7 ଜୁଲାଇ 2022ରେ ଆମର ତା'ର ଲାଷ୍ଟ ଡେଟ୍ ରହୁଛି ଏବଂ କଲେକ୍ଟର ଅଫ୍ the ରାୟଗଡ଼ାରୁ ଆସିଛି advertise for the contractual engagement। ତାପରେ ୟାର ଆମର ଦେଖ ସେ ଦେଇଛି ଯେ କ'ଣ ନା 7 ଜୁଲାଇ 7 ତାରିଖ 5ଟା ପୂର୍ବରୁ ଯେମିତି ଯାଇକି ଆମର ଏଇ ଆଡ୍ରେସ୍ରେ ଯେ ଯାହା ଦେଇଛି ଯେ Chief Civil Supplies Officer, District Supplies Office, Rayagada, at post, District Rayagada, ଏଇ ଆଡ୍ରେସ୍ରେ ଯେମିତି ଯାଇକି ଆମର ପହଞ୍ଚିଯିବା ଦରକାର। ତ ଆମର ଏବେ ଜାଣିବା ଯେ ପୋଷ୍ଟ ଆମର କ'ଣ ରହିଛି। ତ ସେ ଦେଇଛି ଦେଖ, candidate below 37 years of age as on the 1/1/2021। ଏମାନଙ୍କର 37 ବର୍ଷରୁ କମ୍ ବୟସ ପିଲାମାନେ ଆବେଦନ କରିପାରିବେ। ଆମ ନେମ୍ ଅଫ୍ the post ରହୁଛି ଯେ କ'ଣ ନା Technical Support Staff for IMPDS scheme। କ'ଣ ନା Technical Support Staff for IMPDS scheme। ତାପରେ ଏହାର କ୍ୱାଲିଫିକେସନ୍ ଦେଖ ଆମର କ'ଣ ରହୁଛି। ନମ୍ବର ଅଫ୍ the staff ଆମର ଗୋଟାଏ ଭ୍ୟାକେନ୍ସି ଅଛି। ଏହାର ଆମର କ୍ୱାଲିଫିକେସନ୍ କ'ଣ ରହୁଛି ନା କ୍ୱାଲିଫିକେସନ୍ ଦେଖ ରହୁଛି ଯେ BSc, BCA graduate with diploma in computer, BE, BTech, MCA, MBA with 2+ year experience। ମାନେ ସେ 2 ବର୍ଷର ଏକ୍ସପିରିଏନ୍ସ ମାଗିଛି। ତୁମେ ଯଦି BSc କରିଥିବ, either bachelor in computer application ବା BCA ବା MBA ପାଇଁ ବା ବିଟେକ୍, MCA, ଯେ ଏଇସବୁ କ୍ୱାଲିଫିକେସନ୍ ଭିତରେ ଯାହାର କ୍ୱାଲିଫିକେସନ୍ ଥିବ, ଏଇସବୁ କ୍ୱାଲିଫିକେସନ୍, ସେ କ'ଣ ଆଗ ଆବେଦନ କରିପାରିବ। ଏହାର ଆମର ଦେଖ ସାଲେରୀ କେତେ ରହୁଛି। ସାଲେରୀ ଆମର ଏହାର 40,000 ଟଙ୍କା ରହୁଛି। ତାପରେ ସେ ଦେଖ ଦେଇଛି ଯେ the position shall be filled up through interview of the shortlisted candidate। ମାନେ ଏହାର କିଛି ଆମର ଏକ୍ଜାମ୍ ହେବ ନାହିଁ, ରିଟିନ୍ ଏକ୍ଜାମିନେସନ୍ କିଛି ହେବ ନାହିଁ। ସେ କ'ଣ କରିବେ ନା ଓନ୍ଲି ତୁମର ମାର୍କ ଲିଷ୍ଟ ହିସାବରେ ଦେଖିକି କ'ଣ ଇଣ୍ଟରଭ୍ୟୁ ପାଇଁ ସେମାନେ ଆଇଦର ଫୋନ୍ କରିପାରନ୍ତି, ନହେଲେ ଇମେଲ୍ କରିପାରିବେ। ତ ସେମାନେ ଖାଲି କ'ଣ ଯେଉଁ ମାର୍କ ଲିଷ୍ଟ ହିସାବରେ ସେ କେତେ ଜଣ ପିଲାଙ୍କୁ ବାଛିକି ତାଙ୍କର ଇଣ୍ଟରଭ୍ୟୁ ନେବେ। ତାପରେ ଦେଖ ଦେଇଛି ଯେଉଁଟାକି କି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ରେ ଆମର ଯିବ। ତ shortlisted candidate shall be intimate through the mail only the attend the interview। ତାପରେ ଦେଖ ଦେଇଛି the roles and the responsibility of the District Project Management, DPMU, man by the technical support staff ରହୁଛି। ତାପରେ ସେ ଦେଖ ଦେଇଛି ଯେ ରୁଲ୍ ଆଣ୍ଡ ରେସ୍ପନ୍ସିବିଲିଟି, ମାନେ ଏଇ ସବୁ ଜବ୍ର ମାନେ ତାଙ୍କର କ'ଣ କ'ଣ ରୋଲ୍ ରହିଛି, ସେସବୁ ବିଷୟରେ ଦେଖ ଏଥିରେ ଆଡ଼ଭର୍ଟାଇଜମେଣ୍ଟରେ ଦେଇଛି। ତ ମୁଁ ଏହାର PDFର ଲିଙ୍କ୍ ମୁଁ ଏହାର ସେୟାର କରିଦେବି ମୋ ଡିସ୍କ୍ରିପସନ୍ ବକ୍ସରେ, ଯେଉଁଠିକି ତୁମେମାନେ ଯାଇକି କ'ଣ ଆରାମସେ ଡାଉନଲୋଡ଼୍ କରିପାରିବ। ତ ଇଏ ବେସିକାଲି ତ ଦେଇଛି ଯେ 37 ବର୍ଷରୁ କମ୍ ହେଇଥିବ ଆଉ କ'ଣ ଆମର MBA, MCA, BTech ବା କ୍ୱାଲିଫିକେସନ୍ ଥିବ। ଆମର କ'ଣ ଜୁଲାଇ 7 ତାରିଖ ପୂର୍ବ 5ଟା ପୂର୍ବରୁ ଆମର କ'ଣ କଲେକ୍ଟର ଅଫିସ୍ ରାୟଗଡ଼ାରେ ପହଞ୍ଚିଯିବା ଦରକାର, ଯାହାକି ଆମର ନିଜର ବାୟୋଡାଟା ସହିତ ନିଜର ଅଲ୍ ସାର୍ଟିଫିକେଟ୍ ଜେରକ୍ସ ମଧ୍ୟ ଦେଇଥିବ। ତାହାକୁ କ'ଣ ନେଇକି ପହଞ୍ଚିଯିବ ତ ପହଞ୍ଚିଯିବ। ନହେଲେ ଆଇଦର ତୁମେ ସ୍ପିଡ଼ ପୋଷ୍ଟ ବି ନହେଲେ କରିପାରିବ। ସେ ପୁରା ଲେଖିଛି ସେ ସ୍ପିଡ଼ ପୋଷ୍ଟ କଲେ ସେ ପୁରା ଆଡ୍ରେସ୍ ବି ଦେଖ ସେ ଦେଇଛି ଯେ ତୁମେ ପୁରା ଲେଖିଛି ଦେଖ, the application shall be submitted through speed post by registered post only, address to the, ଦେଖ ସେ ଦେଇଛି, Chief Service Supplies Officer, District Supplies Office, Rayagada, at post, district ମଧ୍ୟ ରାୟଗଡ଼ା ରହୁଛି। ତ କ'ଣ 5 ଜୁଲାଇ 7 ତାରିଖ ପୂର୍ବରୁ, ଜୁଲାଇ 7 ତାରିଖ 5ଟା ପୂର୍ବରୁ ଯେମିତି ଯାଇକି ସବୁଯାକ ଫର୍ମ ପହଞ୍ଚିଯିବା ଦରକାର। ତାପରେ ସେମାନେ କ'ଣ କରିବେ ନା ସର୍ଟ ଲିଷ୍ଟେଡ଼ କରି ତୁମକୁ ଇଣ୍ଟରଭ୍ୟୁ ପାଇଁ କଲ୍ କରିପାରନ୍ତି। Thank you.